ଜ଼ିଲ୍ଲାପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ବସ୍ତାଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ। ବାଲେଶ୍ୱର ଜ଼ିଲ୍ଲାପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ବସ୍ତା ବ୍ଲକ ସ୍ଥାନୀୟ ସଭାଗୃହଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଯାଇଛି। 176 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ 43,87,400 ଟଙ୍କାର ଅର୍ଥରାଶି ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣଙ୍କ ମନରେ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ କାର୍ଡକୁ ନେଇ ସଚେତନତା ସୃଷ୍ଟି କରିବା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦାନ କରି ପ୍ରଭୁ ଶ୍ରୀ ଗଣେଶଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ବିଶ୍ୱ ନିର୍ମାଣରେ ଶ୍ରମିକଙ୍କ ଅବଦାନ ଅତୁଳନୀୟ ବୋଲି କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ ବଞ୍ଚିବାର ଯେଉଁ ରାହା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ହିତାଧିକାରୀମାନଙ୍କୁ ସହାୟତା ଅର୍ଥରାଶି ବଣ୍ଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ବାଲେଶ୍ୱର ଅଜୟ ପ୍ରଧାନ, ବସ୍ତା ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ସେଗୁଡ଼ିକୁ କିପରି ସୁଚାରୁ ରୂପେ ପାଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ହେଇଛନ୍ତି, ପୁରସ୍କାର ପାଇବେ, ସହାୟତା ରାଶି ପାଇବେ। ବନ୍ଧୁଗଣ, ବିଶ୍ୱ ଯୋଉ ନିର୍ମାଣ ହେଇଛି, ଯେକୌଣସି ଦେଶ ବା ଯେକୌଣସି ଅଞ୍ଚଳ ବିଶ୍ୱରେ ଯୋଉ ନିର୍ମାଣ ହେଇଛି, ଶ୍ରମିକର ହାତରେ ନିର୍ମାଣ ହେଇଛି। ଶ୍ରମିକ ହାତ ନ ଲାଗିଲେ କୌଣସି ନିର୍ମାଣ ସମ୍ଭବ ନୁହେଁ। ଏହା ସର୍ବଜନ ବିଦିତ। ତେଣୁ ଶ୍ରମିକ ହିଁ ମହାନ। ଏ ଜାତି ଗଢ଼ିବାରେ, ଦେଶ ଗଢ଼ିବାରେ ଆଉ ଦେଶକୁ ଆଗେଇ ନେବାରେ ସେମାନଙ୍କର ଯୋଉ ଅବଦାନ, ତାହା କେବେ ହିଁ ଭୁଲି ହେବ ନାହିଁ। ଏ କଥା ଏଠି ମାନ୍ୟବର ନିତ୍ୟାନନ୍ଦ ସାହୁ କହୁଥିଲେ ଯେ ଚାଷୀ ଶ୍ରମିକ ହଉ ବା ଅନ୍ୟ ଯେକୌଣସି କୋଠାବାଡ଼ି ନିର୍ମାଣ କ୍ଷେତ୍ରରେ ହଉ, ଯାହା କାରଣ ଶ୍ରମିକ ଯୋଉ ନିର୍ମାଣ ଯୋଉ ଶବ୍ଦଟି ଲାଗୁଛି ଗଢ଼ିବାରେ, ତ ସେ ଦୃଷ୍ଟିକୋଣରୁ ଶ୍ରମିକ ସବୁବେଳେ ମହାନ।
ଅଜୟ କୁମାର ପ୍ରଧାନ, ଡିଭିଜନାଲ ଲେବର କମିଶନ, ବାଲେଶ୍ୱର। ଆମର ଆଜି 176 ଜଣ ବେନିଫିସିଆରୀକୁ 43,87,400 ଟଙ୍କା ପ୍ରଦାନ କରାଗଲା। ଆମର ପ୍ରାୟ 50ରୁ 55 ଜଣ ଲୋକଙ୍କୁ ଏଠାରେ ବର୍ତ୍ତମାନ କାର୍ଡ଼ ବଣ୍ଟାଗଲା। ଆଉ ଲୋକମାନଙ୍କର ଯେଉଁ ବେନିଫିଟ୍ ରହିଲା, ତାକୁ ବି ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ 3 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ସବୁ ଯାକ ସବୁ ପଇସା ପ୍ରଦାନ କରିବୁ। ଏଇଟା କରିବାର ବ୍ଲକ ମାଧ୍ୟମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ସମସ୍ତ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ସେମାନେ ତାଙ୍କର ପାଖରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଅନଲାଇନ୍ ମାଧ୍ୟମରେ ଯେକୌଣସି ବେନିଫିଟକୁ ଆପ୍ଲାଏ କରନ୍ତୁ କିମ୍ବା କାର୍ଡ଼ କରିବା ପାଇଁ ଆପ୍ଲାଏ କରନ୍ତୁ। ଏଇଟା ହେଉଛି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବାରେ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।